ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସାହାଯ୍ୟର ହାତ ବଢ଼ାଇଲେ ସାହାଯ୍ୟ ସେବା ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ଅନ୍ତର୍ଗତ ଧକଠା ପଞ୍ଚାୟତର ସନ୍ଧ୍ୟା କୋଠର ମଙ୍ଗୁଳି ମହାକୁଡ଼ ଓ ଶାନ୍ତି ମହାକୁଡ଼ ନାମକ ଦୁଇ ପ୍ରାଣୀ ବହୁତ ଦୁଃଖରେ ଦିନର ଖରା ରାତିରେ ତାରା ଦେଖି ଭୋକ ଉପାସରେ କାଳ କାଟୁଥିବା ଖବର ପାଇ ସାହାଯ୍ୟ ସେବା ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ ତାଙ୍କ ନିକଟରେ। ପ୍ରକୃତରେ ଦେଖିଲା ବେଳକୁ ନା ଅଛି ସେମାନଙ୍କ ମୁଣ୍ଡ ଗେଞ୍ଜିବାକୁ ଘର, ନା ଅଛି ପିନ୍ଧିବାକୁ ଖଣ୍ଡେ ବସ୍ତ୍ର, ଭଲରେ ଗଣ୍ଡେ ଖାଇବାକୁ ନା ଅଛି ଖାଦ୍ୟ। ଦିନରେ ଆମ୍ବ ଗଛ ମୂଳେ ଜୀବନ ବିତୁଛି ତ ରାତିରେ ଭଙ୍ଗା କୁଡ଼ିଆ। ଏପଟେ ଭାଗ୍ୟର ବିଡ଼ମ୍ବନା, ଅନ୍ତିମ କାଳରେ ସାହା ହେବାକୁ ଭଗବାନ ତାଙ୍କୁ ପୁଅ କି ଝିଅ ଗୋଟେ ଦେଇନାହାନ୍ତି। କୌଣସି ସୂତ୍ରରୁ ଖବର ପାଇ ଆଜି ତାଙ୍କ ପାଖରେ ପହଞ୍ଚିଥିଲା ସାହାଯ୍ୟ ସେବା ଟ୍ରଷ୍ଟର ପରିବାର। 2 ମାସର ରାସନ ସାମଗ୍ରୀ ଓ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ଲୁଗାପଟା, ତାଙ୍କର ସେଇ ଭଙ୍ଗା କୁଡ଼ିଆ ଉପରେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଘର ଉପରେ ପକାଇବାକୁ ଗୋଟିଏ ବଡ଼ ପାଲ ଆଉ କିଛି ଶୁଖିଲା ଖାଦ୍ୟ ସହ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ତେବେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ସେବା ଟ୍ରଷ୍ଟର ପରିବାରର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ଆଜି ଏହି ଦୁଃଖୀ ଦମ୍ପତିଙ୍କ ମୁହଁରେ ହସ ଫୁଟି ପଡ଼ିଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଅଜୟ କୁମାର ଜେନା, ରଙ୍ଗାଧର ଦାସ, ପ୍ରଶାନ୍ତ ଖଣ୍ଡା, ସସ୍ମିତା ବିଶ୍ୱାଳ, ପ୍ରକାଶ କୁମାର ଜେନା, ସନ୍ତୋଷ ବିଶ୍ୱାଳ, ଚଗୁଲୁ ଜେନା, ରୀନାରାଣୀ ଜେନା, ଗୀତିରଞ୍ଜନ ବେହେରା, ଶକ୍ତିକାନ୍ତ ରାଉତ ଓ ସନ୍ତୋଷ ଭାଇ ରହି ସହଯୋଗ କରିଥିଲେ ଓ ଆଗାମୀ ଦିନରେ କେମିତି ଏହି ଦୁଇ ଦୁଃଖୀ ଦମ୍ପତି ସମସ୍ତ ସରକାରୀ ମୌଳିକ ସୁବିଧା ପାଇପାରିବେ, ସେଥିପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Birajabhumi express.